ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଉ ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଫିସ୍ ବିରିୟାନୀ। ଆଉ କେମିତି କ'ଣ ମୁଁ ବନାଉଛି, ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଫିସ୍ ବିରିୟାନୀ ବନେଇବା ପାଇଁ କ'ଣ ସବୁ ରଖିଛି ଦେଖନ୍ତୁ। ଏଇଠି ମୁଁ ଫାଷ୍ଟ ଚାଉଳକୁ ଭିଜେଇ ନେଇଛି। ଆଉ ଏଇଠି ମାଛରେ କ'ଣ ସବୁ ମ୍ୟାରିନେଟ୍ କରି ମୁଁ ରଖିଛି। ମାଛକୁ ଫାଷ୍ଟ ଚିଲି ଫିସ୍ ସାଇଜ୍ରେ ଆପଣମାନେ କାଟି ନେଇଯିବେ। ଆଉ ବୋନଲେସ୍ ମାଛ ଆପଣମାନେ ଯଦି ନେଉଛନ୍ତି, ତାହେଲେ ବହୁତ ଭଲ କଥା। ଏଥିରେ ମୁଁ ଅଦା ରସୁଣ ପେଷ୍ଟ, ଦହି ଆଉ ଲଙ୍କା, ଜିରା, ଧନିଆ, ହଳଦୀ ଗୁଣ୍ଡ, ଲୁଣ, ପୋଦିନା, ଧନିଆ ପତ୍ର ଆଉ ବିରିୟାନୀ ମସଲା କିଛି, ଆଉ ଉପରେ ପିଆଜକୁ ଭାଜିକି ତାକୁ ମୁଁ ଏବେ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବି। ତାପରେ ଏଠି ମୁଁ ଗ୍ରେଭି ବନେଇବା ପାଇଁ ଏଠି ନେଇଛି ପିଆଜ ନେଇଛି, ଟମାଟୋ ନେଇଛି, ଆଉ ଏଠି ଅଛି ଆମର ଧନିଆ ପତ୍ର, ପୋଦିନା ପତ୍ର, ଏଠି ସବୁ ଗରମ ମସଲା ଅଛି। ଆଉ ଏଇଟା ହେଉଛି ମୋର ବିରିୟାନୀ ମସଲା, ଯେଉଁଟାକି ଆମର ଘରେ ବନା ହୁଏ। ଆମର ବିରିୟାନୀ ମସଲା ପ୍ରାୟତଃ କିଣା ହୁଏନି, ସବୁବେଳେ ଘରେ ବନା ହୁଏ। ଆଉ କିଛି ଘିଅ। ଏଇଠି ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରେ ତେଲ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ଗୁଜୁରାତି, ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇଦେଲି। ତାପରେ ମୁଁ ସେଥିରେ ଏବେ କଟା ହେଇଥିବା ପିଆଜକୁ ଆଡ଼୍ କଲି। ଆଉ ଏଇଠି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବେ ଭାଜି ନେବି। ତ ଏଇଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ଏବେ ଟମାଟୋ ନେଇଗଲି। ଆଉ ଟମାଟୋଟା ଜଲ୍ଦି ହେବା ପାଇଁ, ଜଲ୍ଦି ସଫ୍ଟ ହେବା ପାଇଁ ଆପଣ ଏଇଠି ଟିକେ ଲୁଣ ନେଇଯିବେ। ଏଇଠି ଟିକେ କଲର୍ ହେବା ପାଇଁ ମୁଁ ଏଇଠି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ପକେଇଲି। ଏଇଠି ଦେଖନ୍ତୁ, ଟମାଟୋ ଆମର ପୁରା ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ମୁଁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ସେଥିରେ ଏବେ ଦେଇଦେଲି। ଏଥିରେ ତ ଆମର ସବୁ ମସଲା ପଡ଼ିଯାଇଛି, ଆଉ କିଛି ବି ପଡ଼ିବାର ନାହିଁ। ବାସ୍ ସେଇଟାକୁ ମସଲାଟାକୁ ଏବେ ଆସ୍ତେ ଆସ୍ତେ ଏମିତି ଗୋଳେଇ ନେବେ ଭଲ ଭାବେ ମସଲାଟା ହେବା ପର୍ଯ୍ୟନ୍ତ। ତ ଏପଟରେ ଆମର ମାଛ ହେବା ଭିତରେ ମୁଁ ଏବେ ସେପଟରେ ପାଣି ବସେଇ ନେଇଯାଉଛି ଭାତ ପାଇଁ। ଏଠି ମୁଁ ପାଣି ବସେଇ ଦେଇଛି। ଏଇଠି ମୁଁ ମାଛକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଛି, କାହିଁକିନା ତଳେ ଲାଗିଯିବ, ସେଥିଲାଗି ମୁଁ ଟିକେ ଗୋଳେଇ ନେଉଛି। ଆଉ ମୁଁ ଏଇଠି ଅଳ୍ପ କିଛି ସମୟ ପାଇଁ ଟିକେ ମାଛଟା ସିଝିବା ପାଇଁ ଘୋଡ଼େଇ ଦେବି ଅଳ୍ପ ସମୟ ପାଇଁ। ଏପଟେ ମୋର ପାଣି ଏବେ ପୁରା ଗରମ ହେଇକି ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଲୁଣ ନେଇଗଲି ଆଉ କିଛି ଘିଅ ନେଲି, ଅଳ୍ପ ଟିକେ ଘିଅ ଦେଲି ଆଉ ତେଲ। ଏବେ ସେଥିରେ ଗୋଟା ଗରମ ମସଲା ସବୁ ଦେଲି। ଏବେ ମୁଁ ସେଥିରେ ତେଜପତ୍ର ଆଉ ଅଳ୍ପ ଧନିଆ ପତ୍ର, ପୋଦିନା ପତ୍ର ପକାଇଦେଲି। ଆଉ ମୁଁ ଭିଜେଇକି ରଖିଥିଲି ଯେ ଚାଉଳ, ସେଇଟା ଏବେ ଆଡ଼୍ କରାହେବ। ଚାଉଳକୁ ମୁଁ ଅଧଘଣ୍ଟା ପାଇଁ ଭିଜେଇଥିଲି। ଏବେ ମୋର ଏଠି ଭାତ ହେଇଗଲାଣି, ତ ମୁଁ ଏବେ ଭାତ ସବୁ ଛାଣିଦେବି।
ଏଠି ମୁଁ ଭାତକୁ ସବୁ ଛାଣି ନେଇଯାଇଛି। ଏବେ ଚାଲନ୍ତୁ ଦେଖିବା କେମିତି ଲେୟାର ଦିଆହେଉଛି। ତ ମୁଁ ଏବେ ଫାଷ୍ଟ ଘିଅ କିଛି ନେଇଯାଇଛି। ଏଠି ଯେଉଁ ମାଛଟା ଆମେ କଷିକି ରଖିଥିଲୁ, ସେଇଟା ଏବେ ଦେଇଦେଉଛୁ। ଏବେ ଇଏ ପଳେଇ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ତ ସିଏ କରୁଛନ୍ତି, କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ମୁଁ ମାଛ ଯେଉଁ ଲାଷ୍ଟ କଷାର କ୍ଲିପ୍ଟା ନେବାକୁ ଭୁଲି ଯାଇଛି। ତ ଦେଖନ୍ତୁ, ମାଛ ଯେଉଁଟା କଷିକି ରଖିଥିଲେ ସେଇଟା ଫାଷ୍ଟ ଲେୟାର ପୁରା ଦିଆହେଲା। ତାପରେ ସେ କ'ଣ କ'ଣ ସବୁ ଦେଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମାଛ ଦେଇସାରିଲା ପରେ ତା ଉପରେ କିଛି ବିରିୟାନୀ ମସଲା ଦେଲେ। ତାପରେ ଯେଉଁ ଭାତଟା ଆମେ ଛାଣିକି ରଖିଥିଲୁ, ସେ ଭାତଟାକୁ ସବୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଏବେ ଭାତ ଦେଇସାରିଲୁ। ତା ଉପରେ ଏବେ ଟିକେ କେଉଡ଼ା ୱାଟର, ଘିଅ ଦେଲୁ। ଏବେ ତା ଉପରେ ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ଅଳ୍ପ କିଛି ବିରିୟାନୀ ମସଲା ପକାହେଲା। ତାପରେ ଶେଷରେ ଏଇଠି ତା ଉପରେ କିଛି ଫ୍ରାଏଡ଼୍ ଓନିଅନ୍ ଦିଆହେଲା। ଏବେ ଦମ୍ ଦେବାର ଟାଇମ୍ ପଳେଇ ଆସିଛି। ତ ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ଆଭେଲେବୁଲ୍ ନଥିବ, ତ ଆପଣମାନେ ନ୍ୟୁଜ୍ ପେପର୍କୁ ବି ତା ଉପରେ ରଖିଦେବେ। ତା ଉପରେ କିଛି ପାଣି ଛିଞ୍ଚି ଦେଇକି ତା ଉପରେ ଏମିତି କଭର୍ କରିକିରି ତାକୁ ହାଇ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ରଖିବେ। ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଆମର ଏବେ 15 ମିନିଟ୍ ହେଇଯାଇଛି, ଆମେ ଏବେ କାଢ଼ି ନେଇଯିବା। ତ ଦେଖିପାରୁଥିବେ କେତେ ଜୋରରେ ବାମ୍ଫ ବି ଆସୁଛି ଭିତରୁ ଆଉ ବାସ୍ନା ବି ବଢ଼ିଆ ଥିଲା। ଆଉ ମୁଁ ଆପଣମାନଙ୍କୁ ଏଇଠି କହି ରଖିବି ଯେ ଆପଣମାନେ ଏଇ ରେସିପିଟାକୁ ମୁଁ ଯେମିତି ବତେଇଲି ଆପଣମାନଙ୍କୁ, ଆପଣମାନେ ସେମିତି କରନ୍ତୁ ଆଉ ଦେଖିବେ ଆପଣ ଚିକେନ୍ ବିରିୟାନି କ'ଣ, ମଟନ୍ ବିରିୟାନି ବି ଭୁଲିଯିବେ। ଆଉ ମାଛରେ ବି ଏତେ ଟେଷ୍ଟି ବିରିୟାନି ହେଇପାରେ। ଆପଣ ଥରେ ଘରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି ହେଇଥିଲା। ଆପଣମାନଙ୍କୁ ଯଦି ମୋର ଆଜି ଏଇ ଫିସ୍ ବିରିୟାନି ରେସିପିଟା ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।